ଆଉ ନାହାନ୍ତି ଏଭରଗ୍ରୀନ୍ ଷ୍ଟାର ଉତ୍ତମ ମହାନ୍ତି। ଅଭିନୟ ସାରି ସବୁଦିନ ପାଇଁ ସେ ଫେରିଯାଇଛନ୍ତି ଅଫେରା ରାଇଜକୁ। ଦିଲ୍ଲୀ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଏଭରଗ୍ରୀନ୍ ଷ୍ଟାର ଉତ୍ତମ ମହାନ୍ତିଙ୍କର ପରଲୋକ ହୋଇଛି। ମାତ୍ର 67 ବର୍ଷ ବୟସରେ ଚିରନିଦ୍ରାରେ ଶୋଇଛନ୍ତି ଉତ୍ତମ ମହାନ୍ତି। ତାଙ୍କ ବିୟୋଗରେ ଏବେ ଓଡ଼ିଆ ସିନେ ଜଗତରେ ଶୋକର ଛାୟା ଖେଳିଯାଇଛି। ତେବେ ଦିନ 11:30ରେ ଭୁବନେଶ୍ୱରରେ ପହଞ୍ଚିବ ଉତ୍ତମ ମହାନ୍ତିଙ୍କ ପାର୍ଥିବ ଶରୀର। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହେବ। ତେବେ ଉତ୍ତମ ମହାନ୍ତି ଏମିତି ଜଣେ ଅଭିନେତା, ଯିଏକି 30ଟି ବଙ୍ଗଳା ଓ ଗୋଟିଏ ହିନ୍ଦୀ ଫିଲ୍ମ ସହ 135ରୁ ଅଧିକ ଚଳଚ୍ଚିତ୍ରରେ ନିଖୁଣ ଅଭିନୟ କରିଛନ୍ତି। 80 ଦଶକର ରୋମାଣ୍ଟିକ୍ ହିରୋକୁ ଏବେ ଝୁରୁଛି ଓଲିଉଡ୍। ଓଲିଉଡ୍ ଫିଲ୍ମ ଇଣ୍ଡଷ୍ଟ୍ରିର ଉତ୍ତମ ଯୁଗର ଘଟିଛି ଅବସାନ। ଯାହା ସୂଚନା ରହିଛି, ଗତକାଲି ଓଲିଉଡର ଲୋକପ୍ରିୟ ତଥା ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କର ପରଲୋକ ଘଟିଛି। ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ତାଙ୍କର ଦେହାନ୍ତ ହୋଇଛି। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ ଉତ୍ତମ। ଭୁବନେଶ୍ୱରରେ ଦୀର୍ଘଦିନ ଧରି ଚିକିତ୍ସା ପରେ ଗତ 8 ତାରିଖରେ ତାଙ୍କୁ ମେଦାନ୍ତ ହସ୍ପିଟାଲ ନିଆଯାଇଥିଲା। ଆଉ ଅବସ୍ଥା ଗୁରୁତର ଥିବାରୁ ଏୟାରଲିଫ୍ଟ କରାଯାଇଥିଲା ଉତ୍ତମଙ୍କୁ। କିନ୍ତୁ ଏବେ ସମସ୍ତଙ୍କ ପ୍ରିୟ ଉତ୍ତମ ମହାନ୍ତି ଚିରନିଦ୍ରାରେ। ସେପଟେ ନିଜ ସ୍ୱାମୀଙ୍କୁ ହରାଇବା ପରେ ଛାତିରେ କୋହ ଆଉ ଆଖିରେ ଲୁହକୁ ଧରି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଅପରାଜିତା ମହାନ୍ତି। ଉତ୍ତମ ମହାନ୍ତିଙ୍କ ବିୟୋଗ ପରେ ସମ୍ପୂର୍ଣ୍ଣ ଭାବେ ସେ ଭାଙ୍ଗି ପଡ଼ିଛନ୍ତି। ତାଙ୍କୁ ସାନ୍ତ୍ୱନା ଜଣାଇବା ପାଇଁ ଘରେ ବନ୍ଧୁ ଓ ପ୍ରିୟଜନଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ତେବେ ଉତ୍ତମ ଏବଂ ଅପରାଜିତାଙ୍କ ଯୋଡ଼ି ଓଡ଼ିଆ ସିନେ ଜଗତର ଅନ୍ୟତମ ଲୋକପ୍ରିୟ ଯୋଡ଼ି। ହେଲେ ଏବେ ଅପରାଜିତାଙ୍କୁ ଏକାକୀ କରି ସବୁଦିନ ପାଇଁ ଆରପାରିକୁ ଚାଲିଯାଇଛନ୍ତି ଉତ୍ତମ ମହାନ୍ତି।